ଓମ୍ ଶ୍ରୀ ଗଣେଶାୟ ନମଃ। ଗ୍ରହ ନକ୍ଷତ୍ର ତାରାଗଣ ପ୍ରତିଦିନ ବଦଳାଇଥାନ୍ତି ତାଙ୍କର ଚାଲ। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ଆଜି ଆପଣଙ୍କ ରାଶିର ହାଲଚାଲ। ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲକୁ ହାର୍ଦ୍ଦିକ ସ୍ୱାଗତ କରୁଛି। ଆଜିର ଏହି ଭିଡିଓରେ ଆମେ ଆଲୋଚନା କରିବା କୁମ୍ଭ ରାଶିର ଲୋକଙ୍କର ଆଜିର ଦୈନିକ ରାଶିଫଳ ବିଷୟରେ। ଆମେ ଏହି ଯେଉଁ ରାଶିଫଳଟି ଆପଣଙ୍କୁ କହୁଛୁ ତାହା ଗ୍ରହ ଗୁଡ଼ିକର ଏକ ସରଳ ଗଣନା, ଯାହାକୁ ଜ୍ୟୋତିଷ ଶାସ୍ତ୍ରରେ ଗ୍ରହର ଗୋଚର ଭାବରେ ଜଣାଯାଇଥାଏ, ଯାହା ମୁଖ୍ୟତଃ ଚନ୍ଦ୍ରଦେବଙ୍କ ଚଳନ ଉପରେ ଆଧାରିତ ଅଟେ। ଚାଲନ୍ତୁ ପ୍ରଥମେ ଜାଣିନେବା ଆଜିର ତିଥି, ବାର, ନକ୍ଷତ୍ର ଓ ଶୁଭ ସମୟ ବିଷୟରେ। ଆଜି ହେଉଛି 22 ଅପ୍ରେଲ 2025, ମଙ୍ଗଳବାର, ବୈଶାଖ ମାସ କୃଷ୍ଣ ପକ୍ଷ, ନବମୀ ତିଥି, ଶ୍ରବଣା ନକ୍ଷତ୍ର। ଆଜିର ଶୁଭ ସମୟ ସକାଳ 8 ଘଣ୍ଟା 5 ମିନିଟରୁ 10 ଘଣ୍ଟା 35 ମିନିଟ ମଧ୍ୟେ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା କ'ଣ କହୁଛି ଆଜି ଆପଣଙ୍କ ରାଶି, କ'ଣ କହୁଛି ଆଜି ଆପଣଙ୍କ ନକ୍ଷତ୍ର ଏବଂ ଆଜି ଆପଣ ଏପରି କ'ଣ ବିଶେଷ ଉପାୟ କରିବେ ଯାହା ଫଳରେ ଦିନଟି ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ପ୍ରମାଣିତ ହେବ। ତାହେଲେ ଚାଲନ୍ତୁ ଭିଡିଓଟିକୁ ଆରମ୍ଭ କରିବା। ଆଜି ଦିନଟି ଆପଣଙ୍କ ପାଇଁ କିଛି ନୂତନ ଆରମ୍ଭ ସହିତ ପ୍ରଗତିରେ ପରିପୂର୍ଣ୍ଣ ଏକ ଦିନ ହେବ। ଆପଣ ପୂର୍ବରୁ ଯେଉଁ କାମ ଗୁଡ଼ିକ ଯୋଜନା କରିଥିଲେ ତାହା ସବୁ ଆଜି ସମାପ୍ତି ଆଡ଼କୁ ଗତି କରିବ। କ୍ୟାରିୟର ଏବଂ ବୃତ୍ତି ଦୃଷ୍ଟିରୁ ମଧ୍ୟ ଆଜି ଏକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଦିନ ହେବ। ଯଦି ଆପଣ କୌଣସି ବିଶେଷ ପ୍ରକଳ୍ପରେ କାମ କରୁଛନ୍ତି, ତେବେ ଆଜି ଆପଣଙ୍କର ଯୋଜନା ଗୁଡ଼ିକ ସଫଳ ମଧ୍ୟ ହେବ। ସରକାରୀ କିମ୍ବା ସାମାଜିକ କ୍ଷେତ୍ର ସହିତ ଯଦି ଆପଣ ଜଡ଼ିତ ଅଛନ୍ତି, ତେବେ ଆପଣ ଆଜି କୌଣସି ଏକ ଗୁରୁତ୍ୱପୂର୍ଣ୍ଣ ପଦବୀ ପାଇପାରନ୍ତି ଏବଂ ଆପଣଙ୍କର ମାନ, ସମ୍ମାନ ଓ ପ୍ରତିଷ୍ଠା ନିଶ୍ଚିତ ଭାବରେ ବୃଦ୍ଧି ପାଇବ। ଚାକିରି କରୁଥିବା ଲୋକଙ୍କୁ ବିଦେଶରେ କାମ କରିବା କିମ୍ବା ସ୍ଥାନାନ୍ତର ପାଇଁ ଭଲ ପ୍ରସ୍ତାବ ମଧ୍ୟ ମିଳିପାରେ। ସେହିପରି ବ୍ୟବସାୟରେ ନୂତନ କାମ ଆରମ୍ଭ କରିବା ପାଇଁ ଆଜିର ସମୟ ବହୁତ ଅନୁକୂଳ ରହିବ। ହେଲେ ଆଜି ସଠିକ ନିଷ୍ପତ୍ତି ନିଅନ୍ତୁ, ଯାହାଦ୍ୱାରା ବ୍ୟବସାୟରେ ଲାଭ ହେବାର ବହୁତ ସମ୍ଭାବନା ରହିଛି। ଛାତ୍ରଛାତ୍ରୀମାନେ ଆଜି କିଛି ବିଶେଷ ପରାମର୍ଶ କିମ୍ବା ମାର୍ଗଦର୍ଶନର ଆବଶ୍ୟକତା ଅନୁଭବ କରିବେ। ତେଣୁ ସେମାନେ ନିଜର ବରିଷ୍ଠ କିମ୍ବା ପରାମର୍ଶଦାତାଙ୍କ କଥା ଧ୍ୟାନର ସହିତ ଶୁଣନ୍ତୁ। ଆର୍ଥିକ ଦୃଷ୍ଟିକୋଣରୁ ଦିନଟି ମିଶ୍ରିତ ଫଳାଫଳ ଦେବ। ଗୋଟିଏ ପଟେ ଆପଣଙ୍କୁ ନୂତନ ସୁଯୋଗ ମିଳିବ ତ ଅନ୍ୟ ପଟେ ଖର୍ଚ୍ଚ ମଧ୍ୟ ହଠାତ୍ ବୃଦ୍ଧି ପାଇବ। ଆଉ ମଧ୍ୟ ଆଜି ଆପଣ ଟଙ୍କାର ଗୁରୁତ୍ୱ ବୁଝିପାରିବେ, କାରଣ ଆବଶ୍ୟକତା ସମୟରେ ଆଜି ଆପଣ ଟଙ୍କାର ଅଭାବ ଅନୁଭବ କରିପାରନ୍ତି। ବିଶେଷ ଭାବରେ ଆପଣ ଆଜି କାହା ପାଇଁ ଜାମିନ ହୁଅନ୍ତୁ ନାହିଁ କିମ୍ବା କାହା ସହିତ ଟଙ୍କା କାରବାର ମଧ୍ୟ କରନ୍ତୁ ନାହିଁ, ନଚେତ୍ କ୍ଷତି ହେବାର ବହୁତ ସମ୍ଭାବନା ରହିଛି। ସ୍ୱାସ୍ଥ୍ୟ ବିଷୟରେ କହିବାକୁ ଗଲେ ଆଜି ଆପଣଙ୍କୁ କିଛି ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ଚାପ, କ୍ଳାନ୍ତି କିମ୍ବା କ୍ରୋଧ ଆପଣଙ୍କ ଦିନକୁ ପ୍ରଭାବିତ କରିପାରେ। ତେଣୁ ଆପଣ ଧ୍ୟାନ, ଯୋଗ ଏବଂ ଶାରୀରିକ କାର୍ଯ୍ୟକଳାପ ଦ୍ୱାରା ଆପଣଙ୍କ ଦିନକୁ ଭଲ କରନ୍ତୁ। କିଛି ଲୋକ ସେମାନଙ୍କ ପିତାମାତାଙ୍କ ସ୍ୱାସ୍ଥ୍ୟ ବିଷୟରେ ମଧ୍ୟ ଚିନ୍ତିତ ହୋଇପାରନ୍ତି। ତେଣୁ ସମୟ ବାହାର କରନ୍ତୁ ଏବଂ ସେମାନଙ୍କର ଯତ୍ନ ନିଅନ୍ତୁ। ବିଶେଷ କରି ଆଜି ଆପଣ ନିଜର ମନକୁ ଶାନ୍ତ ରଖିବାକୁ ଚେଷ୍ଟା କରନ୍ତୁ, ନଚେତ୍ ଅନାବଶ୍ୟକ କ୍ରୋଧ ଯୋଗୁଁ ସ୍ୱାସ୍ଥ୍ୟ ପ୍ରତି କ୍ଷତି ପହଞ୍ଚିପାରେ। ପାରିବାରିକ ଦୃଷ୍ଟିକୋଣରୁ ଆଜିର ଦିନଟି ଖୁସିରେ କଟିବ। ଘରକୁ କିଛି ଅତିଥି ଆସିବାର ସମ୍ଭାବନା ରହିଛି, ଯାହାଦ୍ୱାରା ଘରର ପରିବେଶ ମଧ୍ୟ ସୁଖଦ ରହିବ। ସନ୍ଧ୍ୟାରେ ଆଜି ଆପଣ ନିଜର ପରିବାର ସହିତ କୌଣସି ସାର୍ବଜନୀନ କିମ୍ବା ଧାର୍ମିକ ସ୍ଥାନକୁ ମଧ୍ୟ ଯାଇପାରିବେ। ବିଶେଷ ଭାବରେ ଆଜି ଆପଣ ପୁରୁଣା ସମ୍ପର୍କକୁ ବଞ୍ଚାଇବାର ସୁଯୋଗ ପାଇବେ। ତେଣୁ ଆପଣ ନିଜର ନିକଟତମ ବନ୍ଧୁମାନଙ୍କୁ ଭେଟନ୍ତୁ, ନଚେତ୍ ଦୂରତା ବଢ଼ିବ। ଯେଉଁମାନେ ବିବାହ ପାଇଁ ଯୋଗ୍ୟ ଅଟନ୍ତି, ସେମାନଙ୍କ ବିବାହ ଆଜି ସ୍ଥିର ହେବାର ସମ୍ଭାବନା ଅଛି। ଯଦି ଆପଣ ପ୍ରେମ ସମ୍ପର୍କରେ ଅଛନ୍ତି, ତେବେ ଆଜି ସନ୍ଦେହ ଏବଂ ଭୁଲ ବୁଝାମଣାରୁ ଦୂରେଇ ରୁହନ୍ତୁ, ନଚେତ୍ ଆପଣଙ୍କ ସମ୍ପର୍କରେ ତିକ୍ତତା ଆସିବ। ସେହିପରି ବୈବାହିକ ଜୀବନରେ ଥିବା ଉତ୍ଥାନ ପତନ ଆଜି ଧୀରେ ଧୀରେ ସୁଧୁରିବାରେ ଲାଗିବ। ଆପଣ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ସମ୍ପର୍କ ମଧୁର ହେବ ଏବଂ ପରସ୍ପର ପ୍ରତି ଭାବପ୍ରବଣ ସମ୍ପର୍କ ଆହୁରି ଗଭୀର ହେବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଆପଣଙ୍କ ପାଇଁ ଆଜିର ଶୁଭ ସଂଖ୍ୟା ହେଉଛି 8, ଶୁଭ ରଙ୍ଗ ହେଉଛି କ୍ରିମ୍ ଏବଂ ଆପଣଙ୍କ ପାଇଁ ଆଜିର ବିଶେଷ ଉପାୟ ହେଉଛି ଆଜି ଆପଣ ହନୁମାନ ଚାଳିଶା ପାଠ କରନ୍ତୁ ଏବଂ ଗରିବ ଲୋକଙ୍କୁ ଖେଚୁଡ଼ି ଖାଇବାକୁ ଦିଅନ୍ତୁ, ଯାହାଦ୍ୱାରା ଆପଣଙ୍କର ସ୍ୱାସ୍ଥ୍ୟ ଭଲ ରହିବା ସହ ଜୀବନରେ ସୁଖ, ଶାନ୍ତି ଏବଂ ସମୃଦ୍ଧତା ବୃଦ୍ଧି ପାଇବ। ତାହେଲେ ବନ୍ଧୁଗଣ, ଏହା ଥିଲା କୁମ୍ଭ ରାଶିର ଲୋକଙ୍କ ପାଇଁ ଆଜି ଦିନର ରାଶିଫଳ। ଯଦି ଆପଣ ଏହି ରାଶିଫଳକୁ ଉପଯୋଗୀ ମନେ କରିଛନ୍ତି, ତେବେ ଏହି ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରିଦିଅନ୍ତୁ ଏବଂ ଆପଣଙ୍କ ପାଇଁ ଦିନଟି କିପରି କଟିଲା ତାହା କମେଣ୍ଟ ବକ୍ସରେ ଆମକୁ ଜଣାନ୍ତୁ। ଏହା ସହିତ ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ, ଯାହାଦ୍ୱାରା ଆମେ ଆପଣଙ୍କୁ ପ୍ରତିଦିନ ନୂତନ ଏବଂ ଗୁରୁତ୍ୱପୂର୍ଣ୍ଣ ଜ୍ୟୋତିଷ ସୂଚନା ଦେଇପାରିବୁ। ତେବେ ପୁଣି ଦେଖାହେବା ଆସନ୍ତାକାଲି ଏକ ନୂଆ ରାଶିଫଳ ଭିଡ଼ିଓ ସହିତ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।